କାର୍ଯ୍ୟାଳୟରେ ଆପଣଙ୍କର କ'ଣ ସବୁ ଦାବି ସବୁ?
ଆମର ଦେଖନ୍ତୁ, ଏ ଗୋଟେ ତ ସର୍ବନିମ୍ନ ପେନସନ୍ ପାଇଁ ଦାବି ଅଛି, ଯେଉଁଟାକି ଆମର ସେକ୍ରେଟାରୀ ମହୋଦୟ କହିସାରିଲେଣି ସବୁ ବିଷୟ ନେଇକି। ଆଉ ଆମେ ଦାବି କରିଛୁ ଯେ ମିନିମମ୍ 9,000 ଟଙ୍କା ହେଉ ଏବଂ ତା ସାଙ୍ଗରେ DA ଏବଂ ମେଡ଼ିକାଲ ଆଲାଉନ୍ସ ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି ଅଛି।
ତେବେ ଆପଣଙ୍କର ମାନେ ଏଇ ଦାବି ଆଗ
ସୁପ୍ରିମକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ପ୍ରିଭିୟସଲି ଆମର କେରଳ ହାଇକୋର୍ଟ, ବିଭିନ୍ନ ପ୍ରକାର କୋର୍ଟରୁ ଆମେ ଜିତିକିରି ଆସିଛୁ। ତଥାପି ସରକାର ଏ ବିଷୟରେ ଶୁଣୁନି। ତଥାପି ଆମର ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେହେତୁ ପେଣ୍ଡିଂ ଅଛି, ତାର ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇନି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ନ ହେବ, ସେଦିନ ପର୍ଯ୍ୟନ୍ତ ଆମର ଏଇ କଳା ଦିବସ ମାନେ ପାଳନ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଯାଇକରି ଏ ସମ୍ବନ୍ଧରେ ବିଚାର ଆଲୋଚନା କରି ସମସ୍ତଙ୍କୁ ଆମେ ଏଥିରେ ସହଯୋଗ କାମନା କରୁଛୁ।
ଧନ୍ୟବାଦ।